ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଗତକାଲି ରାତିରେ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ନବଦମ୍ପତି ଏବେ ନଗର ପରିକ୍ରମାରେ ବାହାରିଛନ୍ତି। ମା ପାର୍ବତୀଙ୍କ ସହ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ଭବ୍ୟ ଶୋଭାଯାତ୍ରା ଚାଲିଛି। ମହାରୁଦ୍ର ଓ ମହାମାୟାଙ୍କ ଯୁଗଳ ମୂର୍ତ୍ତି ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ବାହାରିଛନ୍ତି। ଦେବଦମ୍ପତିଙ୍କ ଆଶୀର୍ବାଦ ପାଇବାକୁ ସମ୍ବଲପୁରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ଦେଶରୁ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ସୁନ୍ଦର ସୁନ୍ଦର ମେଢ଼ ଓ କଳାକୃତି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଯାହା ସୂଚନା ରହୁଛି ଏବେ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି, ତେବେ ପୁରାପୁରି ସମ୍ବଲପୁରରେ କେମିତି ମାହୋଲ ରହିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏହି ଦେବଦମ୍ପତିକୁ ଦେଖିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି 12ଟା ପର୍ଯ୍ୟନ୍ତ, ରାତି 11ଟା ଯେତେବେଳେ ମହାଆଳତୀ ହେଲା, ମହାଆଳତୀ ପରେ ଯୁଗଳ ମୂର୍ତ୍ତି ନଗର ପରିକ୍ରମାରେ ବାହାରିଥିଲା ଆଉ ଅଧା ବାଟରେ ଆଜି ମେଢ଼ ଅଟକିଥିଲା। ତ ବର୍ତ୍ତମାନ ସେଠି ପୂଜା ଅର୍ଚ୍ଚନା ହେବ, ଆଳତୀ ହେବ। ଆଳତୀ ହେଲା ପରେ ପୁଣି 9:30ରୁ ଆରମ୍ଭ ହୋଇଯିବ ଯୁଗଳ ମୂର୍ତ୍ତି ନଗର ପରିକ୍ରମା। ନଗର ପରିକ୍ରମା ସନ୍ଧ୍ୟା 5ଟା ସୁଦ୍ଧା ସରିବ। 5ଟା ସମୟରେ ଯୁଗଳ ମୂର୍ତ୍ତି ମନ୍ଦିରକୁ ପ୍ରବେଶ କରିବେ। ବର୍ତ୍ତମାନ ଯଦି ସମ୍ବଲପୁରର ଚିତ୍ର ଆମେ କହିବା, ସମ୍ବଲପୁରରେ ଜନଗହଳି ଲାଗି ରହିଛି। ଗାଁ ଗ୍ରାମାଞ୍ଚଳର ଲୋକମାନେ ଆସିବା ଆରମ୍ଭ କଲେଣି, ବିଭିନ୍ନ ସହରର ଲୋକମାନେ ଆସିବା ଆରମ୍ଭ କଲେଣି। ଆମେ ସକାଳ 4ଟାରୁ ପୁରା ଘଟଣା ଉପରେ ନଜର ରଖିଛୁ। ବିଭିନ୍ନ ଛକ ଗୁଡ଼ିକ ଜନଗହଳି ପୂର୍ଣ୍ଣ ହେଲାଣି। ଆଉ ଆଜି ସବୁଠାରୁ ବଡ଼ କଥା ହେଲା, ଯେଉଁ ପାଗର କଥା କୁହାଯାଉଥିଲା, ଯେଉଁ ଟାଣ ଖରା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟାଣ ଖରାକୁ ଦେଖାଯାଉନାହିଁ, ପାଗ ମେଘୁଆ ଅଛି। ତ ଜନଗହଳି ପୂର୍ଣ୍ଣ ରହିବ ନିହାତି, ଜନସମାଗମ ରହିବେ, ଲୋକ ଦର୍ଶନ କରିବା ମଧ୍ୟ ସୁବିଧା ହେବ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯାହା ସୂଚନା ରହିଥିଲା ପୂର୍ବରୁ ମଧ୍ୟ, ଯେତେବେଳେ ଆରମ୍ଭ ହେଲା ଶୀତଳ ଷଷ୍ଠୀ ଯାତ୍ରା, ପୁରା ସମ୍ବଲପୁରବାସୀଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ ବହୁ ଭକ୍ତଙ୍କର ସମ୍ବଲପୁର ଆଗମନ ହୋଇଥିଲା ଏବଂ ବହୁ ଲୋକଙ୍କର ସମାଗମ ମଧ୍ୟ ହୋଇଥିଲା। ତେବେ ସେମାନଙ୍କର ଯେଉଁମାନେ ବାହାରୁ ଆସିଛନ୍ତି କୌଣସି ପ୍ରତିକ୍ରିୟା ମିଳିଥିଲା କି? ଯେଉଁମାନେ କେତେ ଉତ୍ସାହିତ ଥିଲେ, ସେମାନେ କେତେ ଉତ୍ସାହିତ ହୋଇ ଏଇ ଯୋଉ ପର୍ବ ଶୀତଳ ଷଷ୍ଠୀ ଯାତ୍ରାକୁ ସେମାନେ ଉପଭୋଗ କରିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ଜିଲ୍ଲାରୁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିଛି। ସେମାନଙ୍କ କହିବା କଥା, ଯେହେତୁ ବର୍ଷକୁ ଥରେ ଏଇ ଯାତ୍ରା ଆରମ୍ଭ କରାଯାଉଛି, ଆଉ ସବୁଠାରୁ ବଡ଼ କଥା ହେଲା ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ତ କୋଉଠି ନା କୋଉଠି ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ତାଙ୍କର ଯେଉଁ ଭକ୍ତିଭାବ ଅଛି ତାହା ଆନନ୍ଦ ମିଳିବା ସହିତ ତାଙ୍କର ପୁନର୍ଜନ୍ମ ଯେଉଁ ବିଶ୍ୱାସ ରହିଛି ଆମର ପୁନର୍ଜନ୍ମର କଥା, ତାହା ମଧ୍ୟ ମୁକ୍ତି ମିଳିବ, ତାଙ୍କୁ ଆଉ ପୁନର୍ଜନ୍ମ ମିଳିବ ନାହିଁ, ମୋକ୍ଷ ପ୍ରାପ୍ତି ହେବ ବୋଲି କୁହନ୍ତି। ତେଣୁକରି ସେମାନେ ଖୁସି ପ୍ରକାଶ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ କେବଳ ଏଇ ଯାତ୍ରା ଯେ ରାଜ୍ୟର ଲୋକ ରାଜ୍ୟ ବାହାରୁ ଆସୁଛନ୍ତି, ଆଉ ରାଜ୍ୟ ବାହାରୁ କଳାକାରଙ୍କ ସମାଗମ ମଧ୍ୟ ହେଇଛି। 10,000 କଳାକାର ଆଜି ଏକ ସମୟରେ ନୃତ୍ୟ ପରିବେଷଣ କରିବେ। ଇଏ ହେଲା ସବୁଠାରୁ ଗୋଟେ ବଡ଼ ଜିନିଷ ଯେ 10,000 କଳାକାର ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଆଉ ତାଙ୍କ ରହିବା ପାଇଁ ବିଭିନ୍ନ ଯାତ୍ରା କମିଟି ବିଭିନ୍ନ ସ୍ଥାନରେ ସୁବିଧା ମଧ୍ୟ କରୁଛନ୍ତି।
ତେବେ ବିଷ୍ଣୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ପାଖାପାଖି ପୁରା ଶୀତଳ ଷଷ୍ଠୀ ଯାତ୍ରାରେ 10,000 ପାଖାପାଖି କଳାକାର ଯୋଗ ଦେଇଥିଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ତେବେ 10,000 କଳାକାର କେଉଁ ସବୁ ସ୍ଥାନରୁ ଆସିଥିଲେ ସେ ନେଇ କୌଣସି ସୂଚନା ରହିଛି କି?
ଅନ୍ୟପଟେ ଯଦି ଦେଖିବା, ଯୋଉ ଟାଣ ଖରା। ଦେଖନ୍ତୁ, ଯୋଉ 10,000 କଳାକାର କୁହାଯାଉଛି, ସେମାନେ ରାଜ୍ୟ ବାହାରୁ ବିଭିନ୍ନ କଟକ, ଭୁବନେଶ୍ୱର ହଉ କିମ୍ବା ରାଜ୍ୟ ବାହାରକୁ ଯାଉଛି, ଆପଣଙ୍କ ୱେଷ୍ଟବେଙ୍ଗଲ ଦେଖନ୍ତୁ, ମଣିପୁର ଦେଖନ୍ତୁ, ଆସାମ ଦେଖନ୍ତୁ, ସେ ଅଞ୍ଚଳରୁ ମଧ୍ୟ କଳାକାର ଆସିଛନ୍ତି। ଆପଣ ଯଦି ରାଜ୍ୟ ଭିତରକୁ ଆସିବେ, କଟକ, ଭୁବନେଶ୍ୱର ଯେଉଁ ଅଞ୍ଚଳରେ ପାରମ୍ପରିକ ନୃତ୍ୟ ରହିଛି, ସେଇ ଅଞ୍ଚଳରୁ ବିଶେଷ କରି ଯାତ୍ରା କମିଟି ମାନେ ଗୁରୁତ୍ୱ ଦେଇଥିଲେ, ସେଇ ଅଞ୍ଚଳରୁ ସେମାନଙ୍କୁ ଅଣାଯାଇଛି। ଯଦି କହିବାକୁ ଗଲେ ଯେମିତି ଆପଣଙ୍କର ଭୂଇଁଆମାନଙ୍କର ଅଛି ଚାଙ୍ଗୁ ନୃତ୍ୟ, ସେମାନଙ୍କୁ ଚାଙ୍ଗୁ ଅଣାଯାଉଛି, ତ ସେମାନେ ସେଇ ଉପରେ ଗୁରୁତ୍ୱ ଦେଇଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ପୁରା ଘଟଣାକୁ ନଜର ରଖିବା, ଯେଉଁ ଖରା, ଟାଣ ଖରା ଥିଲା, ତାକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଲୋକ ସଂଖ୍ୟା କମିବାର ଗୋଟେ ଆଶଙ୍କା ଥିଲା ଯେହେତୁ ଖରା ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ସହରରେ ଖରା ନାହିଁ, ବର୍ତ୍ତମାନ ପାଗ ମେଘୁଆ କରିଛି ଆଉ ଲୋକଙ୍କ ସମାଗମ ଅଧିକରୁ ଅଧିକ ବୋଲି ଆଶା କରାଯାଉଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଯେଉଁ ଲୋକମାନେ ଆସିବେ ସେମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଯେହେତୁ ଜନଗହଳି ଲାଗି ରହିବ, ଲୋକମାନେ ଯେପରି ଶୋଷ ନ କାହାର ସଂଷ୍ଟ୍ରୋକ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ସବୁ ସହରବାସୀ ଧ୍ୟାନ ଦେଇଛନ୍ତି। ଏଇଟା ହେଲା ସବୁଠାରୁ ଗୋଟେ ବଡ଼ ଜିନିଷ। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସବୁ ଜଳଛତ୍ର କରାଯାଇଛି, କୋଉଠି ଲେମ୍ବୁ ସରବତ ଦିଆଯାଉଛି ତ କୋଉଠି ଜଲଜିରା ଦିଆଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ପରେ ପୁଣି ଥରେ ଯେତେବେଳେ ଶୋଭାଯାତ୍ରା ବାହାରିବ, ପୁଣି ଲୋକଙ୍କ ଜନସମାଗମ ଦେଖାଯିବ। ସ୍ୱସ୍ତିକା।
ତେବେ ବିଷ୍ଣୁ, ପାଖାପାଖି କେତେଟି ମେଢ ହୋଇଛି, ଯାହା ସୂଚନା ରହୁଥିଲା ଯେ ସମ୍ବଲପୁରରେ ଥିବା ବିଭିନ୍ନ ଶିବ ମନ୍ଦିରରୁ ମଧ୍ୟ ଏହି ଶୋଭାଯାତ୍ରା ବାହାରିଥିଲା ଏବଂ ଦେବଦମ୍ପତିଙ୍କର ବିବାହ ହୋଇଥିଲା ଏବଂ ଆଜି ମଧ୍ୟ ସମସ୍ତଙ୍କର ଶୋଭାଯାତ୍ରା ବାହାରିବ, ନଗର ପରିକ୍ରମା ହେବ। ତେବେ କେତୋଟି ମେଢ ଏଥିରେ ସାମିଲ ହେବାର ସୂଚନା ରହୁଛି?
ଦେଖନ୍ତୁ, ଯଦି ଆମେ ମେଢ଼ କଥା କହିବା, ପାଖାପାଖି 20ରୁ 25ଟି ମେଢ଼ ବର୍ତ୍ତମାନ ସମ୍ବଲପୁର ସହର ଅଛି। ବିଭିନ୍ନ ଶିବାଳୟରୁ ଯେଉଁ ଷଷ୍ଠୀ ଯାତ୍ରା ପାଳନ କରାଯାଉଥିବା ବେଳେ ସେମାନଙ୍କ ମଧ୍ୟ ମେଢ଼ ବାହାରିବ। ଛୋଟ ଛୋଟ ଶୀତଳ ଯାତ୍ରା କମିଟି ରହିଛି ସବୁ, ତ ସମସ୍ତଙ୍କୁ ଯଦି ମିଶାଇବା ତାହେଲେ 15ରୁ 20ଟି ମେଢ଼ ବର୍ତ୍ତମାନ ଆଜି ସହର ପରିକ୍ରମା କରିବ। ଅନ୍ୟପଟେ ଯଦି ଦେଖିବା, ଯେଉଁ ବଡ଼ 3 4ଟି ଯାତ୍ରା କୁହାଯାଉଛି, ସେ 4ଟି ଯାତ୍ରାର ମେଢ଼ ସଂଖ୍ୟା ଯଦି ଦେଖିବା, ଗୋଟେ ଗୋଟେ ଯାତ୍ରା କମିଟିରେ 12ରୁ 13ଟି ମେଢ଼ ରହିଛି। ସେଇ ଭିତରେ ଆପଣଙ୍କର ବିଭିନ୍ନ ଚିତ୍ର ରଖାହେଇଛି, ଯାହାକୁ କୁହାଯାଇପାରେ ଆପଣଙ୍କ ଛୁଆମାନଙ୍କୁ ଦେଖିବା ପାଇଁ ବାହୁବଳୀ ରଖାହେଇଛି, ଛୋଟା ଭୀମ ରଖାହେଇଛି, ବିଭିନ୍ନ ସାମାଜିକ ଚିତ୍ରକୁ ମଧ୍ୟ ପ୍ରତିଫଳନ କରିବା ସହିତ ବିଭିନ୍ନ ନୃତ୍ୟ ପରିବେଷଣ, ସ୍ଥାନୀୟ କଳାକାରଙ୍କ ନୃତ୍ୟ, ବାହାର ରାଜ୍ୟ ବାହାର ଜିଲ୍ଲାରୁ ଆସିଥିବା କଳାକାରଙ୍କ ନୃତ୍ୟ ପରିବେଷଣ, ତ କୋଉଠି ନା କୋଉଠି ମନୋରଞ୍ଜନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚୟ ବିଷ୍ଣୁ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ତେବେ ଆଉ ଗୋଟିଏ ପ୍ରଶ୍ନ ଏଠି ରହିବ, ଯେତେବେଳେ ଆପଣ କହୁଛନ୍ତି ପାଖାପାଖି 15ରୁ 20ଟି ମେଢ ବାହାରିବ, ବହୁ ଲୋକଙ୍କର ସମାଗମ ହେବ, ଶୋଭାଯାତ୍ରା ନଗର ପରିକ୍ରମାରେ ବାହାରିବେ ଦେବଦମ୍ପତି, ତେବେ ପୋଲିସ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସୁରକ୍ଷା ପାଇଁ?
ଲୋକମାନେ ଯେତେବେଳେ ଜୀବଜନ୍ତୁ ଦର୍ଶନ କରିସାରିବେ, ମନୋରଞ୍ଜନ ମଧ୍ୟ। ଦେଖନ୍ତୁ, ପୁଲିସ ପ୍ରଶାସନ 3 ଦିନ ହେଲାଣି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ଯେଉଁ ଅଞ୍ଚଳ ଦେଇ ଶୋଭାଯାତ୍ରା ଯିବ, ଯେଉଁ ଅଞ୍ଚଳ ଦେଇ ମେଢ଼ ଯିବ, ସେ ଅଞ୍ଚଳକୁ କୌଣସି ଯାନବାହନ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦିଆଯାଇଛି। ତ ଏଠୁ ସବୁଠୁ ବଡ଼ ହେଲା, ଯଦି ଯାନବାହନ ସେ ଅଞ୍ଚଳକୁ ପ୍ରବେଶ ନ କରିବ ତ ମେଢ଼ ସୁରୁଖୁରୁରେ ଯାଇପାରିବ। କେବଳ ଜନସାଧାରଣଙ୍କୁ ଛଡ଼ାଯିବ, କୌଣସି ସାଇକେଲ କିମ୍ବା ମୋଟର ସାଇକେଲ ମଧ୍ୟ ସେ ଭିତରକୁ ଛଡ଼ାଯିବ ନାହିଁ, ଯାହା ଏସ୍ପିଙ୍କ ସୂଚନା ଥିଲା। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମ୍ବଲପୁର ପୁଲିସ ଯେଉଁ ସମ୍ବେଦନଶୀଳ ଜାଗା ଅଛି, ଯେଉଁ ଜାଗାରେ ଉତ୍ତେଜନା ପ୍ରକାଶ ପାଇବାର ସମ୍ଭାବନା ରହିଛି କିମ୍ବା ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି, ସେ ଜାଗାରେ ପୁଲିସ ମୁତୟନ ହୋଇଛି। ଦିନ ରାତି ପୁଲିସକୁ ମୁତୟନ କରାଯାଇଛି। ଆଉ ସବୁଠାରୁ ବଡ଼ ହେଲା ମେଢ଼ର ସୁରକ୍ଷା। ମେଢ଼ର ସୁରକ୍ଷା ପାଇଁ ପ୍ରତ୍ୟେକ ମେଢ଼ ଯେଉଁ ରଥ ରହିଛି, ପ୍ରତ୍ୟେକ ରଥରେ ପୁଲିସ ରହୁଛନ୍ତି ଆଉ ଯାତ୍ରା କମିଟିର ମେମ୍ବର ରହୁଛନ୍ତି, ତ ସେଠି ମଧ୍ୟ ସୁରକ୍ଷିତ ରହିବେ। କୋଉଠି ନା କୋଉଠି ପୁଲିସ ଯଦି ପୁରା ଯାତ୍ରାକୁ ଦେଖିବା, ପୁରା ଯାତ୍ରାକୁ କଡ଼ା ସୁରକ୍ଷାକୁ ନେଇଛି। ମନ୍ଦିର ଗୁଡ଼ିକରେ 3ରୁ 4 ଦିନ ହେଲାଣି ପୁଲିସ ମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି। ତାର ଏକମାତ୍ର କାରଣ ହେଲା, ଯେହେତୁ ସମ୍ବଲପୁରରେ ଯେଉଁ ଷଷ୍ଠୀ ରହୁଛି, ଅଧିକାଂଶ ଷଷ୍ଠୀ ଯାତ୍ରା କମିଟିର ଚାନ୍ଦି ଆଉ ସୁନାରେ ମେଢ଼ ରହୁଛି। ଇଏ ହେଲା ସବୁଠୁ ଗୋଟେ ବଡ଼ ଜିନିଷ, ତେଣୁକରି ସେ ତାକୁ ସୁରକ୍ଷା ଦେଉଛି ପୁଲିସ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ଏଥିଲେ ଆମର ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏବଂ ଦେବଦମ୍ପତି ଆଜି ନଗର ପରିକ୍ରମା କରିବେ।